ତ ଅନୁଭବ କରୁଛି, ଦୁଃଖ ବି ଅନୁଭବ କରୁଛି।
ଯଦି ଗର୍ବ କରୁଛନ୍ତି, ଦୁଃଖ କାହିଁକି?
ଦୁଃଖ କାହିଁକି ନା ସ୍ୱାମୀ ଥିଲେ ନା, ସେଥିପାଇଁ ତ ଦୁଃଖ ଅନୁଭବ କରୁଛି। ଯବାନ ଶହୀଦ ହେଲା ପରେ ଗର୍ବ ବି ଅନୁଭବ କରୁଛି।
ଯେଉଁ ଆକ୍ରମଣ ହେଲା ପରେ ଦେଶର 40 ଜଣ ଯବାନ ଶହୀଦ ହେଇଥିଲେ, ଆପଣ କେତେବେଳେ ଜାଣିବାକୁ ପାଇଲେ ଯେ ଆପଣଙ୍କ ସ୍ୱାମୀ ଶହୀଦ ହେଇଛନ୍ତି? କେମିତି ଖବର ପାଇଥିଲେ?
ମୁଁ ରାତି 2ଟାରେ ଖବର ପାଇଲି, 14 ତାରିଖ ରାତି 2ଟାରେ। ନଣନ୍ଦ ମୋତେ ଉଠେଇକି ନେଇଗଲେ।
ଶହୀଦ ମନୋଜ ନାୟକଙ୍କ ଧର୍ମପତ୍ନୀ ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଗର୍ବ ତ ଅନୁଭବ କରୁଛି, ତଥାପି ମୋର ଦୁଃଖ ଅଛି, କାହିଁକିନା 2 ବର୍ଷର ବାହାଘର ଶହୀଦ ହେଲେ, ପାଇଁ ଟିକେ ଦୁଃଖ ଅନୁଭବ କରୁଛି ଆଉ ଗର୍ବ ବି ଅନୁଭବ କରୁଛି।
ସେଦିନ ଠିକ୍ ମାନେ ଏଇ ଫେବୃଆରୀ 14 2019ରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଆପଣ କେତେବେଳେ ଶୁଣିବାକୁ ପାଇଥିଲେ ଯେ ଆପଣଙ୍କ ସ୍ୱାମୀ ମଧ୍ୟ ଶହୀଦ ହେଇଛନ୍ତି?
ସେତେବେଳେ ନାଇଁ, ସେଦିନ 3ଟା ବେଳେ ମୁଁ ଫୋନ୍ କଲି, ଫୋନ୍ ଲାଗିଲାନି। ନ ଲାଗିଲା ପରେ କ'ଣ ମନ ହେଲା, ସେଟା ଟିଭି ଲଗେଇ ଦେଖିଲି। ତାପରେ ଦେଖିଲା ପରେ ଜାଣିଲି ଯେ ଜାମ୍ମୁ କାଶ୍ମୀର ନ୍ୟାସନାଲ୍ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ବସ୍ ବମ୍ ବ୍ଲାଷ୍ଟ ହେଇଛି। ତାପରେ ବହୁତ ଚେଷ୍ଟା କଲି ଫୋନ୍ ଲଗେଇବା, ଫୋନ୍ଟା ସେଠି ଲାଗିଲାନି, ବହୁତ ମନ ବି ଭଲ ଲାଗିଲାନି। ତାପରେ ଏମିତି ହେଇକି ରାତି 2ଟାରେ ମୋତେ ମୋ ନଣନ୍ଦ କଲ୍ କରି କହିଲେ ଯେ ଏମିତି ହେଇଛି ବୋଲି। ମୋର ଆଦୌ ବିଶ୍ୱାସ ହେଲାନି। ତାପରେ ବିଶ୍ୱାସ ହେଲାନି ଯେ ଏମିତି ହେଇଛି ବୋଲି। ତାପରେ ସକାଳେ ନ୍ୟୁଜ୍ରେ ଦେଖିଲି ଯେ ଆମର ମନ୍ଦିରକୁ ଯିବା ଫଟୋ, ତାଙ୍କ ଫଟୋ, ଯେ ମନୋଜ ବେହେରା ଶହୀଦ ହେଇଛନ୍ତି। ସେତେବେଳେ ଯାଇକି ବିଶ୍ୱାସ ହେଲା। ନହେଲେ 2ଟା ରାତିରୁ ମୁଁ କହିଲି ବି ମୁଁ ବିଶ୍ୱାସ ହେଉନଥିଲା ଏଇଟା।
ଧୈର୍ଯ୍ୟ ହରା ହେଇଯାଇଥିଲେ ସେ ସମୟରେ।
ଆଜ୍ଞା, ଏଇଟା।
ଆଜିକି ଠିକ୍ ବର୍ଷେ ପୁରୁଛି। ଏଇ ଯେଉଁ ବର୍ଷେ ମନୋଜ ବେହେରାଙ୍କୁ ହରେଇକି ଆପଣ ଭାବୁଛନ୍ତି କିଛି ହରେଇଛି ନା ସେ ଜଣେ ଦେଶ ପାଇଁ ଶହୀଦ ହେଇଛନ୍ତି, ଗର୍ବ ବି ଯେତିକି ଗର୍ବ ଲାଗୁଛି ସେତିକି ଦୁଃଖ ବି ଲାଗୁଛି?
ଆଜି ସେବେଠାରୁ ତାପରେ ମୋତେ ସିଏ ଆସିଲା ପରେ ହେଲା ପରେ ସିଆରପିଏଫ୍ରୁ କ୍ୱାର୍ଟର ମିଳିଲା। ତାପରେ ବହୁତ ସବୁକିଛି ସହାୟତା ମୋତେ ମିଳିଯାଇଛି। ମିଳିଲା ପରେ ମୁଁ ଏଠି କ୍ୱାର୍ଟର ନେଇକି ରହିଛି। ଝିଅ ସହିତ ମୁଁ, ମୋ ମା' ରହୁଛନ୍ତି। ଅସୁବିଧା ସବୁ ଅଛି।
ଯେଉଁ 2 ବର୍ଷ ବାହାଘର ଭିତରେ ମନୋଜ ବେହେରାକୁ ଆପଣ କେମିତି ଜାଣିଛନ୍ତି? କ'ଣ ପାଇଁ ବେଶୀ ମନେ ପଡ଼ନ୍ତି? ତାଙ୍କ ଗାଁରେ ବା ସେ ପଞ୍ଚାୟତରେ ଭାରି ସୁନାମ ଅର୍ଜନ କରିଥିଲେ ମନୋଜ ବେହେରା।
ତାଙ୍କର ମାନେ ମନ ଭିତରେ ମାନେ ବହୁତ ମାନେ ରାଗିଲେ ରାଗନ୍ତି, ତାପରେ କିନ୍ତୁ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଆନ୍ତି। ଏଇଟା ତାଙ୍କୁ ଭଲ ଲାଗେ, ମାନେ କଥାଟା ବୁଝନ୍ତି, ସାଙ୍ଗେ ସାଙ୍ଗେ ରାଗିକି କହିଥିବେ, ତାପରେ ଚେଞ୍ଜ ହେଇଯିବେ। ଆଉ ଏଇଟା ଭଲ ଲାଗେ, ସବୁବେଳେ ମନେ ପଡ଼େ। ଆଉ ଅନ୍ୟ ଲୋକଙ୍କୁ ସେ ମାନେ ସାଙ୍ଗସାଥିରେ ମାନେ ବୁଲାବୁଲି କରିବା ବହୁତ ଭଲ ପାଆନ୍ତି ସେମାନେ। ସେଇଟା ମନେ ପଡ଼େ।
ଛୋଟିଆ
ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ଆଉ ଆସିଥିଲେ ଏଥରକ, ଆମେ ବୁଲିବା ପାଇଁ ଯାଇଥିଲୁ, ମନ୍ଦିର ଯାଇଥିଲୁ। କହିଲେ ଯେ ଆସିଲେ ଆମେ ଯିବା ଭୁବନେଶ୍ୱର ବୁଲିବା, ଆଉ ଯିବା ଜମ୍ମୁ ନେଇଯିବି, ଫ୍ଲାଇଟ୍ରେ ଯିବା ବୋଲି କହିଯାଇଥିଲୁ। ଏଥର ଆସିଲେ।
ମାନେ କହିଥିଲେ ସେତେ ଦିନ ପରେ ବାହା ହେଇକି ଭୁବନେଶ୍ୱର କେବେ ଆସିନଥିଲେ?
ଭୁବନେଶ୍ୱର ଆସିଥିଲେ। କହିଲେ ଆସିବା ପାଇଁ ଆଉଥରେ ଯେଉଁ ଏକ୍ସଲାମଣ୍ଡ ସୋରୁମ୍ଟା ଅଛି, ଏମିତି କହିଥିଲେ ବୁଲିବା ପାଇଁ ଯିବା କହିଥିଲେ।
ଏସ୍ପ୍ଲାନେଡ଼ ଯିବା ପାଇଁ କହିଥିଲେ, ଆଉ ସେଇଟା ଯାଇପାରିଲେନି ସ୍ୱାମୀଙ୍କ ସହିତ।
ନା।
ଆଉ କୁଆଡ଼େ ଯିବା ପାଇଁ କହିଥିଲେ?
ଆଉ ସେ ଜମ୍ମୁ ନେଇଯିବା ପାଇଁ କହିଥିଲେ ଫ୍ଲାଇଟ୍ରେ, ସେଇଟା ବି କହିଥିଲେ।
ହେଲେ ଜାମ୍ମୁ ଯିବାଟା
କହିଲେ ଯେ ଫ୍ଲାଇଟ୍ରେ ବସିନ ନା, ଫ୍ଲାଇଟ୍ରେ ନେଇଯିବା ପାଇଁ କହିଥିଲେ।